ହେ ବୀରମଣି, ମୋର ଚିନ୍ତାର କାହାଣୀ।
ଆଉ ଏଦେ କେନ୍ତା, ଭଲ ଅଛ?
ଭଲ ଦାଦା।
ବହୁତ ଦିନ ପରେ ଭଲ। ଜଣା ଲୋକ ଆମର ଦୁଷ୍ମନ୍ତ ରାଜପୁତ। ତ ଆମେ ପହଞ୍ଚି ଗନୁ ଆମେ ଯମୁନା ବାହାଲ ବିଭୁ ଘର ଗାଁକେ। ଦେଖୁଥିବ, ଏଇଟା ବିଭୁ ଠିଆ ଉଠିଛନ୍। ତ ଗାଇଜ୍, ପହଞ୍ଚି ଗନୁ ଯମୁନା ବାହାଲର ରିହର୍ସାଲ। କେନ୍ତା ଅଛ ଦା?
ବହୁତ ବଢ଼ିଆ ଚାଲିছে, ଦେଖୁଛ।
ଆଜ୍ଞା ନମସ୍କାର। କେନ୍ତା, ଭଲ ଅଛନ୍? ବହୁତ ଦିନ ପରେ।
ଖାଇଲ ନ? ଏ ମା, ଗାଧଲ ନ? ଏ ମା, ଖାଇଲ ନ? ଏ ମା, ଗାଧଲ ନ?
ତ ଫେର୍ ଗାଇଜ୍ ଦର୍ଶକ ବନ୍ଧୁ, କଳାକାର ୱାର୍ଲଡର ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ ଆଉ ୱେଲକମ୍। ତ ଆଜିର ବ୍ଲଗିଂ ଭିଡ଼ିଓଟା ହେଉଛି ଯମୁନା ବାହାଲ। ତ ଆଜି ଯମୁନା ବାହାଲର ରିହର୍ସାଲ ଭିଡ଼ିଓ ଦେଖାମି ଆପଣମାନକେ। ଆଉ ସେନ ରିହର୍ସାଲ ଯାଇଛେ, ତ ଯାଇଥିନୁ ଆମେ ଯମୁନା ବାହାଲର ଯେତେ କଳାକାର ଅଛନ୍ ସବକେ ମିଟ୍ କରବା କାଜେ। ତ ଚାଲନ୍ ଯିମା ଯମୁନା ବାହାଲକେ। ଆଉ ଆକ୍ଚୁଆଲି ଗାଇଜ୍, ଯମୁନା ବାହାଲ ବହୁତ ଦୂର ଅଛି ଆମର ଗାଁରୁ, ହେଲା ମିନିମମ୍ ବି 130 କିଲୋମିଟର ପାଖାପାଖି ଅଛି। ତ ଫେର୍ ବି ଗନୁ ଆଉ ସେନର୍ ଯେତେ ଆମର୍ ଦୋସ୍ତି ୟାରି ଅଛେ ସବକର୍ ସାଙ୍ଗେ ମିଟ୍ କନୁ, ସବକର୍ ସାଙ୍ଗେ ମଜାମସ୍ତି କନୁ ଆଉ ବହୁତ ଭଲ୍ ଲାଗଲା। ତ ଚାଲନ୍, ଆପଣମାନେ ବି ଭିଡ଼ିଓ ଲାଗି ପଡ଼ନ୍ ଆଉ ବ୍ଲଗିଂ ଭିଡ଼ିଓଟା ଫୁଲ୍ ଦେଖନ୍। ତ ଆମେ ପହଞ୍ଚି ଗନୁ ଆମେ ଯମୁନା ବାହାଲ ବିଭୁ ଘର ଗାଁକେ। ଦେଖୁଥିବ, ଏଇଟା ବିଭୁ ଠିଆ ଉଠିଛନ୍। କେନ୍ତା ଅଛ ହୋ?
ଭଲ୍ ନା ହୋ।
ପରେ ଆକ୍ଚୁଆଲି ଦେଖା ଭେଟ ସାଟ ଖିଆ ଥେନୁ।
ହଏ ହଏ, ମୁଇଁ ବି ତମକେ ଭେଟ ସାକ୍ଷାତ ଲାଗି ଟିକେ ଖୁସି ଲାଗୁଛେ ଆରୁ।
ଆକ୍ଚୁଆଲି ଆମେ ଖୁବ୍ ବେଲ ହେଇଗଲା ନାଇଁ କେଁ ପୁରା।
କାଁ କରବ, ଆଜି ତ ସେ ଷ୍ଟ୍ରାଇକ୍ ଚାଲିଛି।
ଷ୍ଟ୍ରାଇକ୍ ଚାଲିଛେ, ଗୋଡ଼ ହାତ ବି ପୁରା ଦରଦ ଦଉଛେ ନା। ଆରୁ ଚାଲ, ବ୍ଲଗ୍ ତି ଲାଗି ପଡ଼। ବିଭୁ ଘର ଆଡ଼େ ଯିମା, ବୁଲାବୁଲି କର୍ମା ଆର୍ ଫେର୍ ଯିମୁ ଆର୍ ଆଗକେ।
ଲାଗିଥ ବ୍ଲଗ୍।
ଆଉ ଏଦେ କେନ୍ତା, ଭଲ ଅଛ?
ଭଲ ଦାଦା।
ବହୁତ ଦିନ ପରେ ଭଲ। ଜଣା ଲୋକ ଆମର ଦୁଷ୍ମନ୍ତ ରାଜପୁତ। ଆଉ ବହୁତ ଦିନ ପରେ ସାକ୍ଷାତକାର କରିଛୁଁ, ନାଇଁ କି?
ଦୁଷ୍ମନ୍ତ ଭାଇକେ ମୁଇଁ ଫାର୍ଷ୍ଟ ଟାଇମ୍।
ନାଟ୍ୟ ଜଗତର ଆମର ଏକ ନମ୍ବର ୟୁଟ୍ୟୁବର ଯେନେ କି। ଆଉ ତାକରଠୁ ଆମେ ଆକ୍ଚୁଆଲି ଶିଖସୁଁ।
ନାଇଁ।
ଯେହେତୁ ଚ୍ୟାନେଲ୍ ଆକ୍ଚୁଆଲି ଛାଡ଼, ସେ କଥା ହୋ, ନାଇଁ କି? କେନ୍ତା, ଭଲ ଅଛ ତ?
ହଏ ତ।
ଚାଲ, ଦୁଷ୍ମନ୍ତ ଭାଇ ଘର ବାଟକେ ବୁଲାବୁଲି କର୍ମା, ଆରୁ ଯିମା ଆଗକେ, ଚାଲ। ତ ଗାଇଜ୍, ପହଞ୍ଚି ଗନୁ ଯମୁନା ବାହାଲର ରିହର୍ସାଲ। କେନ୍ତା ଅଛ ଦା?
ବହୁତ ବଢ଼ିଆ ଚାଲିছে, ଦେଖୁଛ।
ଆଜ୍ଞା ନମସ୍କାର। କେନ୍ତା, ଭଲ ଅଛନ୍? ବହୁତ ଦିନ ପରେ ଆରେ ସାକ୍ଷାତକାର ମିଳି ଗନୁ ଆମେ ଆମର ଲିଙ୍ଗ ଆଜ୍ଞା ସାଙ୍ଗେ ବି, ଯୋଗେନ୍ଦ୍ର ଭାଇ ସାଙ୍ଗେ। ଆମର ନୂଆ ହିରୋଇନ ଯମୁନା ବାହାଲ ମିଷ୍ଟର ପିଙ୍କୁ ଭାଇ। ଆଉ କେନ୍ତା ଅଛ ପହଲା?
ବହୁତ ବଢ଼ିଆ।
ଆରୁ ହଁ, ଭଲ ଅଛନ୍।
ଆପଣ ଭଲ ଅଛନ୍?
ତମକେ ମିଟ୍ କରମୁ ଆକ୍ଚୁଆଲି ବୋଲଥିନୁ, ମିଟ୍ କରି ହଉ ଭଲ ଲାଗଲା ତମର ସାଙ୍ଗେ ମିଟ୍ କନୁ। ଆଉ ଇଲୋ ଗୋଟେ ଢାବି ହେଇଛେ ମୁଇଁ ଦେଖ। ଏଇଟା ହଉଛନ୍ ଖଳନାୟକ, ସେକେଣ୍ଡ ଖଳନାୟକ ବି। ଦୁର୍ଦାନ୍ତ ଖଳନାୟକ। ଏଇଟା ଆମର ନୂଆ ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଆପଣମାନେ ଦେଖୁଥିବେ ଯମୁନା ବାହାଲର। ଆଉ କେନ୍ତା ଅଛନ୍ ଆଜ୍ଞା, ଭଲ ତ? ଆଉ ରିସେଣ୍ଟଲି ଆମର ନୂଆ ଅର୍ଗନ ମାଷ୍ଟର ବି ପଲେଇ ଆସିଛନ୍ ଯମୁନା ବାହାଲର। କେନ୍ତା ଅଛ, ଭଲ ଅଛ ତ? ଆରେ ଦେଖୁଥିବ ମାହୋଲ କେନ୍ତା ଜମିଛେ, କଳାକାର ମାନେ ପୁରିଛନ୍ ଇନ। ଆର୍ ଇ ଲୋକର ଗୀତ ଶୁନବାର ଖାଲି ଅଛେ ମକେ ବାକି। ଇ ଲୋକର ଗୀତ ଶୁନବାର ଅଛେ ମକେ, କେନ୍ ଗୀତ କହେବେ ଯେ। ଆଜ୍ଞା ନମସ୍କାର। ଆଉ ଆଜ୍ଞା ସେ ଯାହା ତାହା ମିଟ୍ ହେଇଗଲା। ଆଉ କେନ୍ତା ଅଛନ୍ ଆଜ୍ଞା?
ହଁ, ବଢ଼ିଆ ଭାଇ।
ଯାହା ହଉ, ଆପଣଙ୍କର ଗାଁକେ ପହେଲା ଟାଇମ୍ ଆସ୍ନୁ।
ଖୁବ୍ ଖୁସି ଲାଗଲା ଭାଇ, ଯେ ନେଇ କହେସନ୍ କେଁ?
ଆଜ୍ଞା।
ଯୋଗ ଥିଲେ ଭୋଗ ବୋଲକରି ସେ ଯେନ୍ କାର୍ଯ୍ୟକ୍ରମ ଆସିଥିଲେ, ଯାହା ହଉ ଆମର ବାଡ଼େ ବି ଦର୍ଶନ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏଇଟା ଆମର ଲାଗି ବଡ଼ ଭାଗ୍ୟ ବି।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ଆସ, ଆସ। ଆଉ ରିହର୍ସାଲ ଚାଲବା ଏବେ ଟିକେ ଟିକେ, ଦେଖମା ଆମେ ବି।
ରମନ ଭାଇ।
ତ ଏଇଟା ହଉଛେ ଗାଇଜ୍ ଯମୁନା ବାହାଲର ଶ୍ରୀରାମଙ୍କର ମନ୍ଦିର, ଭଗବାନ ରାମଙ୍କର ମନ୍ଦିର ଏଇଟା। ଆଉ ଯେହେତୁ ଇନକେ ଆସିଛୁଁ, ଭଗବାନଙ୍କର ଯେହେତୁ ମନ୍ଦିରର ଗୋଟେ ଭ୍ୟୁ ଗୋଟେ ନେଇଯିବୁ ଇନ। ଆଉ ମନ୍ଦିରର ଭ୍ୟୁ ନଉଛୁଁ, ବହୁତ ସୁନ୍ଦର ଲାଗଲା ଇନକେ ଆସିକିନା। ଯେହେତୁ ଭଗବାନ ରାମ, ଲକ୍ଷ୍ମଣ ଆଉ ମାତା ସୀତା, ଆଜ୍ଞା। ସାଙ୍ଗେ ସାଙ୍ଗେ ପ୍ରଭୁ ହନୁମାନ ପୂଜା ପାଉଛନ୍। ଦେଖୁନ୍, ଏଇଟା ହଉଛେ ଭଗବାନ ହନୁମାନଙ୍କର ମନ୍ଦିର ପୀଠ। ପହେଲା ଭଗବାନ ହନୁମାନକେ ଇନ ପୂଜା କରବାଟା, ତାପରେ ଭିତରକେ ସମା ହେବା। ତ ଚାଲନ୍ ଭିତରକେ ଟିକେ ସମୁ ଟିକେ।
ଏଇଟା ଆମର ଆଜ୍ଞା ଚାଲୁଛନ୍, ଆମର ଆଶିଷ ମାଝୀ ଆଜ୍ଞା। ତ ମତେ ଭିଉ ନେବାକେ କହୁଛନ୍। ତ ତର ତରର କିଛି ଭ୍ୟୁ। ଏখানে ଗୋଟେ ମାର୍ବଲର ଗୋଟେ କିଛି ଅନୋଖା ଜିନିଷ ଅଛି ଗାଇସ୍। ତଲେ ଗୋଟେ ମାର୍ବଲ ଯେନ୍ ଲାଗିছে, ତ ଆକ୍ଚୁଆଲି ଯେନ୍ ମାନେ ବି ଅନୁଦାନ ଦେଇଛନ୍ ମାର୍ବଲ ବୋଇଲେ ଯେନ୍ ମାନେ ଫଣ୍ଡ ଦେଇଛନ୍, ସେମାନଙ୍କର ନାଁ ଗୋଟେ ଗୋଟେ ମାର୍ବଲରେ ଲେଖା ହେଇছে ଏନ। ଆଉ ଏନ ଆଳତି ଚାଲିଛେ ଭଗବାନ ଶ୍ରୀରାମଙ୍କର। ବହୁତ ସୁନ୍ଦର ଲାଗଲା ଗାଇସ୍, ବହୁତ ସୁନ୍ଦର। ଏନ ଭଗବାନ ରାମଙ୍କର ମନ୍ଦିର ଆସିକିନା ଏନ ଦେଖ, ତଲେ ଦେଖିପାରୁଥିବେ ମାର୍ବଲରେ ଗୋଟେ ଗୋଟେ ନାଁ ମାନେ ବି ଲେଖା ହେଇছে। ତଲେ ଦେଖ, ନାଁ ହଉଛି ଗୋଟେ ଗୋଟେ ଲୋକର ଯେନ୍ ମାନେ କି ମନ୍ଦିରରେ ଅନୁଦାନ ଦେଇଛନ୍ ଗାଇସ୍। ଟିକେ ଟିକେ ହେଲେ ହେବା ଭାଇ, ବାସ୍। ଜୟ ଶ୍ରୀରାମ। ତ ଏବେ ଆମେ ଆସିଛୁ ଯମୁନା ବାହାଲ ଆରୁ ଆମର ପିୟୁଷ ଭାଇ ଘର ଯିମୁ ନାଇଁ କେଁ ହୋ? ପିୟୁଷ ଭାଇ ସାଙ୍ଗେ ବହୁତ ଦିନ ପରେ ଦେଖା ଦର୍ଶନ ହେଲା। ଆର୍ ତାକର ଗାଁ ମାହୋଲ ଦେଖ, ପହ୍ଲା ରୁପା ମାନେ ଚାଲିଛେ ତାଲିଟା। ଏବାରକେ ଦେଖ, ଆଉ ଏଇ ଯେନ୍ ବ୍ୟାକଗ୍ରାଉଣ୍ଡ ଦେଖୁଛ ମନ୍ଦିର।
ଗାଁ ତ ଆସିଲ ଦା ଯେ ରାମ ମନ୍ଦିର ଦର୍ଶନ କରି କରି କେନ୍ତା ଲାଗଲା ତମକୁ?
ବହୁତ ବହୁତ ବଢ଼ିଆ, ଯେହେତୁ ଆମେ ହଉଛୁ ରାମ ଭକ୍ତ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗ ବଲି ନାଇଁ କେଁ?
ସନାତନ ଧର୍ମ ଯୁଗେ ଯୁଗେ।
ଯୁଗେ ଯୁଗେ। ଆର୍ ଗୋଟେ କାଣା ବସନୁ ଶ୍ଲୋକ ଅଛି, ସତ୍ୟଂ ବ୍ରହ୍ମଚାରିଣଂ ବ୍ୟାୟାମେନ ବିଦ୍ୟୟା ଦେଶଭକ୍ତି ସମାନ ସଦା ଭବ ଉଦାରଚରିତାନ୍ତ ବସୁଧୈବ କୁଟୁମ୍ବକମ୍। ତ ଆସିଛୁଁ ଯେନ୍ତା ହେନ୍ତି ପିୟୁଷ ଭାଇଙ୍କର ଗାଁ ତି ସେବା ବି କରୁଛନ୍। ଆଉ ତାକର ଘର ବି ଦେଖାମି, ଚାଲ ପିୟୁଷ ଭାଇ ଘର ଲାଗି ପଡ଼। ଯମୁନା ବାହାଲ ଯେହେତୁ ଆସିଛୁଁ, ଆପଣମାନଙ୍କର ପ୍ୟାରା ନାଟକ ଯମୁନା ବାହାଲ। ମୋର୍ ସାଙ୍ଗେ ଅଛନ୍ ଆମର ପିୟୁଷ ଭାଇ, ଆର୍ ପଛଆଡ଼େ ଦେଖୁଥିବ ଆମର ଷ୍ଟାଫ୍ ବାଲେ ବି ଆସୁଛନ୍, ଆର୍ ତାର୍ ସାଙ୍ଗେ ସାଙ୍ଗେ ଯମୁନା ବାହାଲର କଳାକାରମାନେ ସବୁ ଆସୁଛନ୍। ଆଉ ଗାଁର ମାହୋଲ ବଢ଼ିଆ ଲାଗୁଛେ ସ୍ପେଶାଲି। ଆଉ ଇଆଡ଼କେ ଯିମା, ଆଗକେ ଦେଖୁଥା, ଇଆଡ଼େ ଏନ୍ତା ଭିତରକେ ଯିମା, ଚାଲ। ଆଉ ଏଇଟା ପିୟୁଷ ଭାଇର ଜାଗା, ପିୟୁଷ ଭାଇ ରହେସନ୍ ସ୍ପେଶାଲି ବସା ଉଠା ଇନ ନିକେ ହୋ।
ଏଇଟା ଆମର ଠେଙ୍ଗୁଆ ବସା ଏନା।
ଠେଙ୍ଗୁଆ ବସା ଏଇଟା। ଆଉ ଇନ ବି ଆମେ ବସମୁ। ପୁରା ମସ୍ତ ଲାଗ୍ବା ଏବେ। ଆଉ ଏଇଟା ହଉଛି ପିୟୁଷ ଭାଇ ଘର, ଆମର ମ୍ୟାନେଜର ଆଜ୍ଞା ଘର ଦେଖିଥା ଏଇଟା।
ତାଜମହଲ।
ତାଜମହଲ ତାକର ଘର ପାଖେ ଆସିଛୁଁ। କେନ୍ଦ୍ରା ମରଲା ପିୟୁଷ ଘର ଦେଖୁଥିବ, ଟ୍ରାକ୍ଟର କେଁ ବୁଆ ଗୋଦାରେ ଗୋଦା ଅଛି।
ଗୋଟେ ଗାଡ଼ି ବେଲେ ଗୋଟେ ଲୋକ ଯାଉଛନ୍ କି ଦୁଇ ଜଣ?
ଆର୍ ଖୁବ୍ ବିଜି ଇ ଲୋକ, ଖୁବ୍ ବିଜି ଏଇଟା। ଖୁବ୍ ବିଜି ଅଛନ୍ ଏଇଟା। ନେକ୍ସଟ ମ୍ୟାନେଜର।
ଏଇଟା ଆମର ଜୁଆଇଁ।
ଏଠି ତାଙ୍କର ଜୁଆଇଁ କି ନି?
ହଏ, ହଏ, ନାଇଁ, ମୁଇଁ ହେଟା ଆସନେ ଯିବି ନାଇଁ।
ହଁ।
ଦଦି ଦାସନ, ଟିକେ ଦାସନ କଥା
ହଁ, କହ। କ୍ୟା ବୋଲ? ହଁ, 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 ଆସ, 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 ବାହାରିକିନା ଆସ। ଆସ, ଆସ, ଆସ। ହଁ। ହଁ, ହଁ, ହଁ।
ଏଟା ବି ଭିଡ଼ିଓ।
ଚା ଚୁଇ ତ ପିଇବାଟେ ହୋ, ଆର୍ କେନ୍ଟା କେଁ? ଚା ପିଆ ଚାଲିଛେ। ଦୁଷ୍ମନ୍ତ ରାଜପୁତ ଲିଙ୍ଗ ଦା ପିଉଛନ୍ ଚା। ଆଉ ଏଇଟା କି?
ଆମେ କେନ୍ତା ବସିଛେ? ଚା ପିଉଛୁ ଆମେ। ସୁଦୂର ବଲାଙ୍ଗୀର।
ସେ ଲୋକ କହୁଛେ, ସେ ଲୋକ ତ ନିଜେ ନିଜେ କହି ହଉଛେ, ପସ୍ତୁଛେ।
ତମେ ଗୋଟେ କଥା ମୁଇଁ ଅନୁମାନ କଲି ଯେ, ତମେ ମଝି ମଝି କଟିକା ଖୁବ୍ ଢୁକୁଛ।
ମୁଇଁ ମଝି ମଝି କଟିଆ କହୁଛେଁ?
ହଏ, କଟିକା ଖୁବ୍ କହୁଛ।
ନାଇଁ, ନାଟକରେ ସବୁବେଲେ ମଝି ମଝିରେ, ମାନେ ଟୋଟାଲ ପୁରା କଟିଆ କହାର ପଡୁଛେ ରାତି ସାରା, ରାତି ସାରା କଣ୍ଟିନ୍ୟୁଅସଲି। ବେଲେ ହେଟା ଟିକେ ଟିକେ ଆସିଯାଏସି ନ।
ଲୋକ୍ କାଁ ବୋଲେ, ଏଇ ଲୋକ୍ କଟକିଆ ଏରିଆର ଛୁଆ କେଁ ବୁଆ।
ହଁ। ନାଟରେ କଟକିଆନ ଗୋଟେ ଏକା ବୋଲବେ।
ନାଇଁ, ହେଟା ତ ଭଲ୍ ହେ ଯେ।
ଖରାପ ନାଇଁ ସେ।
ଇଛନ୍ କହେବ ବେଲେ।
ହଏ, ହଏ।
ଯେ ନାଇଁ ସେ ଟିକେ ତମେ ଯେନ୍ ତିନ୍ ଚାର୍ ଘରେ ଆସଲ, ଏଟା ଚା ପିଇଦେଲ ନା କି? କେତେ ଘର ପରା ପିଇଲ ନା?
ଇଏ ବଚ୍ଚା, ଚା ପିଇବାଟା ଖାଲି ହେ। ଆଚ୍ଛା, ଖାଲି ଚା ପିଇବାଟା। ଏ ଲୋକ୍ ତ ବ୍ୟବସ୍ଥା କରୁଛନ୍ ଆର୍ ଚା। ଯେ, ତମକୁ ଚା ବନେ ଲାଗୁଛେ କି କେନ୍ତା? ଆମର ଘର ଚାହା। ଆମର ଘର ଚାହା ହୋ।
ଆମର ଘର ଚା, ତମ ଘର।
ତମର ଘର ଚା ସମାନଟେ।
ଚାଲ, ବାହାରମା।
ଏବେ ଆସିଲ।
ବୁଝ।
ଆମେ ଚାଲଲୁ କଲମପୁର ନାଟ ଦେଖି, ସବୁ ଆସନ୍, ଏନେ ନାଟ ଦେଖମା ଆରେ।
ଏନ୍ଜୟ କର୍ମା।
ଯେ ତମେ ନାଟ ଦେଖି ଯିବ କେନ୍ତା କରବ ଆଜି?
ମୁଇଁ ଆର୍ କେଁ ନାଟ ଦେଖିବି ଆର୍ କେଁ।
ଯେ କେନ୍ ଲଗେ ଶୋଇବ ସେଟା କହ। ଟୁକିଲ ମାନଙ୍କର ସାଇଡ୍ ଶୋଇବ?
ନାଇଁ ଦେ,
ନାଇଁ, ନାଟରେ ତ ଟୁକିଲ ମାନଙ୍କର ସାଇଡ୍ ମୁହଁ କରି କରି ଶୋଇସ। ଆଜ୍ ନାଟ ଦେଖି ଯିବ। ହେଲେ କେନ୍ ଫାଲ ଶୋଇବ କି କେନ୍ ସାଇଡ୍ ଦେଖବ ଯେ କହ।
ଆମର ଏନେ ଶୋଇବାର
ହଁ, ଯେ କେନ୍ ସାଇଡ୍ ଦେଖବ?
ଏ ଦେ।
ଆମେ ସବୁଆଡ଼େ ଦେଖ।
ଆମର ପିଙ୍କୁ ଆଜ୍ଞା ଟିକେ କହିଦେଇଥା ଟିକେ, ମୋର ଶୋଇବାର ସେନ୍ କମ୍ ଅଛି ବୋଲିକିନା ଟିକେ।
ଦେଖ, କମ୍ ଶୋଇବ, ବେଶୀ ଶୋଇବ ନାଇଁ।
ଟୁକିଲ ମାନଙ୍କର ସାଇଡ୍ ଶୋଇବାଟା ନାଇଁ ସେ, ନାଇଁ ତ ଲାତ ମାର।
ହଁ, ଯାହାର ଶୋଇଲେ କାଣା ଅଛି, ସେ ତ ମୋର ଆନ୍।
ଏ ବୁଆ, ତମ ଲାଗି ତ ଦୁଇ ଦୁଇଟା ଅଛନ୍ ହୋ, ଗୁଟେ କେନ୍ ପଚରେ?
ମୋର୍ ଲାଗି ଦୁଇଟା ଯେ, ମୁଇଁ ତ ଜଣଙ୍କର ଲାଗି।
ତିନ୍ ତିନିଟା ଲାଗି।
ତିନ୍ ତିନିଟା ଲାଗି। ହେଁ? ହେନ୍ତା କେଁ?
ନାଗ ସାପ। ଆରେ ବାବା ରେ। ଏ ନାଇଁ ମାର, ତାକେ ବାହାର କରିଦିଅ ଖାଲି।
ଆଉ ଭଲ ଅଛ?
କଥାରେ ଅଛି।
ଆଉ ଏଟା ହଉଛନ୍ ଆମର ମଣ୍ଟୁ ଆଜ୍ଞା ଘରକେ ଆମେ ଫାଇନାଲି ପହଞ୍ଚି ଯାଇଛୁଁ। ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି।
ବହୁତ ଦିନ ପରେ ଆପଣକେ ଦେଖବାକେ ମିଲଲା।
ହେନ୍ତା ଆଜ୍ଞା।
ଆଉ ବସ ହୋ ହିରୋଇନ ଆଜ୍ଞା, ହିରୋଇନ ବସ।
ନାଇଁ, ଆମେ ତ ସବୁଦିନ ଲାଗି
ହେଁ, ତାକର ଘର କେତେ ତମେ ବୁଲି ନାଇଁ ଆସିଛି ନା? ତାକର ଘର କେତେ ତମେ ବୁଲି ନାଇଁ, ବସ ହେନ ବସ।
ତୁମେ ବସ, ଆସ।
ନାଇଁ ଲାଗେ, ମୁଇଁ ତ ବହୁତ ବସୁଛେଁ।
ତୁମେ ବସ।
ତମେ ବସେଇ ଦେ ଚଲବା।
ଠିକ ଅଛି।
ଏଟା ଆମର ମଣ୍ଟୁ ଆଜ୍ଞା ଘର, ତାକର ନନୀ। କେତେ ପଢୁଛ?
ଆମର ଝିଅ।
8 ପଢୁଛ ନା? ସେମ୍ ଚେହେରା ଅଛେ ନା ହୋ? ଆସ ଦୁଷ୍ମନ୍ତ ଆଜ୍ଞା, ଆସ।
ଦୁଷ୍ମନ୍ତ ଭାଇ ଆସ।
ନାଇଁ ଲାଗେ, ମୁଇଁ ଠିଆ କରିଥିଲି, ଚଲବା।
ନାଇଁ, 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 ଆମେ ନା ବସ। ଆମେ ତ ଏଠି ସବୁଦିନ ଅତିଥି।
ହଁ।